ସାବାସ୍ ମୋନିକା! ମଝି ଆକାଶରେ ବଞ୍ଚାଇଦେଲେ 185 ଯାତ୍ରୀଙ୍କ ଜୀବନ। ଦିଲ୍ଲୀ ପାଇଁ ଉଡ଼ାଣ ଭରିଥିବା ସ୍ପାଇସଜେଟ୍ ବିମାନରେ ହଠାତ୍ ମଝି ଆକାଶରେ ନିଆଁ ଲାଗିଯାଇଥିଲା। ଆଉ ଖବର ଜଣାପଡ଼ିବା ପରେ ବିମାନରେ ଥିବା ଯାତ୍ରୀଙ୍କ ସମେତ କ୍ରିଉ ମେମ୍ବର ଆତଙ୍କିତ ହୋଇପଡ଼ିଥିଲେ। ହେଲେ ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ 185 ଯାତ୍ରୀଙ୍କର ଜୀବନ ବଞ୍ଚାଇ ଦେଇଥିଲେ ମୋନିକା। କ୍ୟାପ୍ଟେନ୍ ମୋନିକା ଖନ୍ନାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ନିଜର ଅଦମ୍ୟ ସାହସ ପାଇଁ ଲୋକଙ୍କୁ ସ୍ଥିର ଚିତ୍ତରେ ବସିବା ପାଇଁ ପରାମର୍ଶ ଦେଇଥିଲେ ଏବଂ କଣ୍ଟ୍ରୋଲ ଅଫିସର ଚଞ୍ଚଳାଙ୍କ ସହ ତୁରନ୍ତ ଆଲୋଚନା କରି ଫ୍ଲାଇଟକୁ ଅବତରଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ଦୁଇ ସଶକ୍ତ ମହିଳା ପାଇଲଟଙ୍କ ପାଇଁ ମଝି ଆକାଶରେ 185 ଯାତ୍ରୀ ନୂଆ ଜୀବନ ପାଇଛନ୍ତି। ଆଉ ଏବେ ଏହି ଦୁଇ ମହିଳା ପାଇଲଟଙ୍କୁ ନେଇ ଭାରି ଚର୍ଚ୍ଚା। ସମୟ ଠିକ୍ 12ଟା 10। ପାଟନା ସ୍ଥିତ ଜୟପ୍ରକାଶ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା ସ୍ପାଇସ୍ ଜେଟ୍ର ବିମାନ ବୋଇଂ 737। ହେଲେ ଟେକଅଫ୍ର ମାତ୍ର କେଇ ମିନିଟ୍ ଭିତରେ ବିମାନର ବାମ ଡେଣାରେ ବାର୍ଡ ହିଟ୍ କାରଣରୁ ନିଆଁ ଲାଗିଯାଇଥିଲା। ହେଲେ ନିର୍ଦ୍ଦିଷ୍ଟ ଭାବେ ବିମାନରେ କ'ଣ କ୍ଷତି ଘଟିଛି ଜାଣି ନପାରି ବି ଗୋଟେ ବଡ଼ ସମସ୍ୟା ଅନୁଭବ କରି ତୁରନ୍ତ ଏଟିସିକୁ ସହାୟତା ପାଇଁ ପାନ୍ର କଲ୍ ଦେଇ ମଝି ଆକାଶରୁ ପୁଣି ପାଟନା ଲେଉଟି ଆସିବାର ନିଷ୍ପତ୍ତି ନେଇଥିଲେ ବିମାନର ଅଭିଜ୍ଞ ପାଇଲଟ କ୍ୟାପ୍ଟେନ୍ ମୋନିକା ଖାନ୍ନା। ଏହି ସମୟରେ ବିମାନର କ୍ଷତିଗ୍ରସ୍ତ ଗୋଟିଏ ଇଞ୍ଜିନକୁ ବନ୍ଦ କରିଦିଆଗଲା ଏବଂ ସିଙ୍ଗିଲ୍ ଇଞ୍ଜିନରେ ସୁରକ୍ଷିତ ଭାବେ ଜରୁରୀ ଅବତରଣ କଲା ବିମାନ। ତେବେ ଦୁର୍ଘଟଣାଗ୍ରସ୍ତ ବିମାନକୁ ସୁରକ୍ଷିତ ଲ୍ୟାଣ୍ଡିଂ କରାଇ 200 ଯାତ୍ରୀଙ୍କ ଜୀବନ ବଞ୍ଚାଇଥିବା ପାଇଲଟ ମୋନିକା ଖାନ୍ନାଙ୍କ ଉପସ୍ଥିତ ବୁଦ୍ଧି ଓ ତତ୍କାଳ ପଦକ୍ଷେପକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା ଜୋର ଧରିଛି। ଡିଜିସିଏ ଏବେ ଏ ଦୁର୍ଘଟଣାର ତଦନ୍ତ କରୁଥିବା ବେଳେ କମ୍ପାନୀ ପକ୍ଷରୁ ଡିଜିସିଏକୁ ଡିଜିଟାଲ ଫ୍ଲାଇଟ୍ ଡାଟା ରେକର୍ଡର ଓ କକପିଟ୍ ଭଏସ୍ ରେକର୍ଡର ପଠାଇ ଦିଆଯାଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। Bureau report, ଓଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।